Hello guys, welcome back to my YouTube channel RJ Tofan guys. ତ ଭାଇ, ଆମ ଘର ହେଉଛି ଫୁଲଝରି। ତ ଗାଇଜ୍, ଆଜି ଆମ ଗାଁର ପିଲାମାନଙ୍କ ବିଷୟରେ ପଦେ କହିବି। କ'ଣ ନା ଭାଇ ଜଣେ ଆମର କମେଣ୍ଟ କରିକିନା ମାନେ କହିଛନ୍ତି ଯେ ଭାଇ, ତମ ଘର କେଉଁଠି, ତା ବିଷୟରେ ଟିକେ କୁହ, ଆଉ ତମ ଗାଁର ଟିକେ ପିଲାମାନଙ୍କ ନାଁ ଗୁଡ଼ାକ କୁହ। ହେଲା, ଭାଇ ଜଣେ କମେଣ୍ଟ କରିଛନ୍ତି। ତ ଆଜି ଆମ ଗାଁ ବିଷୟରେ ଆଉ ସେ ବିଷୟରେ କଥାବାର୍ତ୍ତା ହେବା ଗାଇଜ୍। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ କ'ଣ ନା ଆମ ଗାଁ ହେଉଛି ଫୁଲଝରି ଗ୍ରାମ ବା ଫୁଲଝରି ଗାଁ, ନୂଆଡି ପଞ୍ଚାୟତ, ରିଆମାଳ ବ୍ଲକ ଅନ୍ତର୍ଗତ, ଦେଓଗଡ଼ ଡିଷ୍ଟ୍ରିକ୍ଟ ହେଲା। ତ ଗାଏଜ୍, ଇଏ ହେଲା ମୋର ବାୟୋଡାଟାଟି, ଆପଣମାନେ ଜାଣିପାରିଲେ। ତାପରେ ଆମ ଗାଁର ପିଲାମାନେ ତ ଖାସ୍ କରିକିନା ମୁଁ କହିବି ଗାଏଜ୍, କ'ଣ ନା ଆମର କ୍ଲାସମେଟ୍, ମାନେ ଆମ କ୍ଲାସମେଟ୍ ଭିତରେ ଆମେ ଯେଉଁ ପଢ଼ୁଥିଲୁ, ମୋ ସାଙ୍ଗରେ ପଢ଼ୁଥିଲେ ଆମ ଗାଁରୁ ବୋଲେ ପିନୁ, ମୁଇଁ, ଆକାଶ, ତାପରେ ସାଗରୀ। ଇଏ ହେଲା ଆମ ମାନେ କ୍ଲାସମେଟ୍। ତାପରେ ପୁଣି ଆମ ଗାଁରୁ ତାପରେ ପିଲାମାନେ ପପୁ ନନା ଗୋଟେ, ବିକୁ ନନା, ସିକୁ ନନା, ତାପରେ ଧୀରୁ ନନା ହେଲା, ଜିତୁ ନନା, ଗଗନ ନନା, ଟୁକୁନା କକା, ମାନେ ଆମ ଗାଁର ସବୁ ପିଲା ହେଲା। ଆଉ ବାଙ୍କା, ସଚିନ, ପିନୁ ହେଲା, ଏମାନେ ହେଲା ଆମ ଗାଁର ସବୁ ପିଲା। ମାନେ ଆମର ହିଁ ତ ଫୋନରେ ବିଶେଷ କଥାବାର୍ତ୍ତା ମାନେ ଆମେ ହଉନି, ମାନେ ଟାଇମ୍ ନାହିଁ, କାରଣ ସମସ୍ତେ ଯେଝା କାମରେ ଯେଝା ଲାଗିଛନ୍ତି ହେଲା। ତ କିନ୍ତୁ ଆମର କେତେବେଳେ ବି ସୁବିଧା ଆଉ ଅସୁବିଧା ଯଦି ପଡ଼ିଲା, ଆମ ଗାଁର ଶିବୁ ଭାଇ ଜଣେ, ଆମର ସାନ ହେବ ସିଏ, ହିରନ ଗୋଟେ ଅଛି ଆମ ଗାଁର, ହିରନ, ଅରମନ, ଏମାନେ ଅଛନ୍ତି ସବୁ ଛୋଟ ଛୋଟ ପିଲା ଭାଇମାନେ ବି ଯେତେ ସବୁ ଆମର ଭିଡ଼ିଓ ଆମ ଦେଖୁଥିବେ ସେମାନେ। ତ ଗାଇଜ୍, କ'ଣ ନା ଆମର ବିଶେଷ କଥାବାର୍ତ୍ତା ଆମେ ହେଉନି, କାରଣ ସମୟ ବହୁତ ମାନେ ମୂଲ୍ୟବାନ, ଯେଉଁ ମାନେ ମୂଲ୍ୟବାନ ତ କିନ୍ତୁ ଆମ ନାଗି ବହୁତ ଅଳ୍ପ, ଯେହେତୁ ଆମେ କାମ କରୁ। ସେମାନେ ମାନେ ମୋ ସାଙ୍ଗମାନେ ଯେତେ ଅଛନ୍ତି କି ଆମ ଗାଁର ପିଲାମାନେ ବି ଅଛନ୍ତି, ମାନେ କ'ଣ ନା ସେମାନେ ବି ତାଙ୍କ କାମରେ ଭାଇ ଦେଖନ୍ତୁ, ଧୀରେ ଧୀରେ ବଡ଼ ହେଲା ମାତ୍ରକେ ସମସ୍ତେ ଯେଝା କାମରେ ଯେଝା ହିଁ ଲାଗି ପଡ଼ିବେ ହେଲା। କେହି କାହାରି ପାଖକୁ ଫୋନ୍ କରିବା ଲାଗି ମାନେ ଟାଇମ୍ ତ ମିଳେନି ହେଲା। ଗାଇଜ୍, ଆପଣଙ୍କ ସାଙ୍ଗରେ ବି ଏମିତି ହେଉଥିବ ହେଲା, ଯେଉଁମାନଙ୍କ ସାଙ୍ଗରେ ବି ଏମିତି ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କର। କିନ୍ତୁ ଏତିକି କଥା ଯେ ଭାଇ, ଆମ ଗାଁର ପିଲାମାନଙ୍କର ଗୋଟେ ଗୁଣ ଅଛି ଏଇଟା ଯେ ଆମେ ଯେଉଁମାନେ ସାଙ୍ଗସାଥି ହଉ କି ଆମର ବଡ଼ ଭାଇମାନେ ବି ହଉ, ମାନେ ହୁଅନ୍ତୁ, ଯିଏ ବି ହଉନା କାହିଁକି, ଯଦି କିଛି ଗୋଟେ ଆମର ଏମର୍ଜେନ୍ସିଟା ଅଛି କି ଆମେ ଯଦି ଧରିନିଅ ବାହାରେ ରହିଲୁ, ଗୋଟେ କାମ ଗୋଟେ ପଡ଼ିଲା ଘରେ, ଏଇଟା କି ସେଇଟା ଜିନିଷଟା ଦରକାର କି ଏଇଟା ଅସୁବିଧା ହେଲେ, ଭାଇ ଫୋନ୍ଟେ କଲେ ସାଙ୍ଗେ ସାଙ୍ଗେ ଆମ କାମଟି ହେଇଯାଏ। ତ ହେଇଟା ଗୋଟେ ଆମର ମାନେ ଗାଁର ପିଲାମାନଙ୍କର ମାନେ ବହୁତ ଗୋଟେ ମାନେ କ'ଣ କହିବି ମୁଁ ଏଇଟା, ମାନେ ମୁଁ ନିଜେ ବି କହିବା ପାଇଁ ଶବ୍ଦ ନାହିଁ ଗାଇଜ୍, ବୁଝିପାରିଲେ ତ? ତ ଆମ ଗାଁ ବହୁତ ଭଲ। ତ ଆମ ଗାଁରେ କ'ଣ ନା ଗାଁ ମୁଣ୍ଡରେ ହନୁମାନ ମନ୍ଦିର ଅଛି। ତ ସେଇଠି କ'ଣ ନା ଆମ ହନୁମାନ ମନ୍ଦିରର ବି ଗୋଟେ ରହସ୍ୟ ଅଛି ଯେ ଗାଇଜ୍, ମାନେ ଆମେ ତ କେବେ ଜାଣିନୁ, କିନ୍ତୁ ଶୁଣିଛୁ ଯାହା। କ'ଣ ନା ଆମ ଗାଁର ସେଇ ଯେଉଁ ମନ୍ଦିର ଅଛି, ହନୁମାନ ମନ୍ଦିର ପାଖରେ କ'ଣ ହୁଏ ନା ଗାଡ଼ି ସେଇଠି ରାସ୍ତା ସାଇଡ଼୍ରେ ଅଛି, ତ ଗାଡ଼ି ଯାଏ ସେଇଠି। ଯଦି ବଡ଼ ଗାଡ଼ି ଗୁଡ଼ାକ ଯାଉଥିବ, ମାନେ ରହ ରହ ହନୁମାନ ବୁଢ଼ୀ କହିଦେଲେ କ'ଣ ନା ଗାଡ଼ି ଗୁଡ଼ାକ ରହିଯାଏ। ପୁଣି ଗାଡ଼ି ଆଡ଼େ ନଡ଼ିଆ ଫଟେଇଲା ପରେ ଯାଇକିନା ଗାଡ଼ି ଚାଲେ, ଆମେ ଯାହା ଶୁଣିଛୁ ହେଲା ଗାଇଜ୍। ତାପରେ କ'ଣ ନା ତାପରେ ନଡ଼ିଆ ଫଟେଇଲେ ଯାଏ। ଆଜି ପର୍ଯ୍ୟନ୍ତ ବି ସେଇଟା ବିଶ୍ୱାସ ଅଛି। ଭଗବାନଙ୍କ ଉପରେ କାହାର ବିଶ୍ୱାସ ନାହିଁ କହିଲେ ଗାଏ। ତ ଆମ ଗାଁରେ ଗଜଲକ୍ଷ୍ମୀ ବସ୍ ବୋଲି ଗୋଟେ ଚାଲୁଛି। ସେ ଡେଲି ସକାଳୁ ଗଲାବେଳେ ଠିକ୍ 6ଟା ବେଳକୁ ସିଆଡ଼େ ନଡ଼ିଆ ଗୋଟେ ଦେଇକିନା ଯାଏ ଡେଲି ଗାଇଜ୍। ତ ଗାଏଜ୍, ତାପରେ କ'ଣ ନା ଆମର ଗାଁର ଇଷ୍ଟ ଦେବୀ ହେଲେ ମା କଳାପାହାଡ଼। ତ ଗାଏ କ'ଣ ନା ଆମର ସେଠି ପୂଜା ହୁଏ। ଏବେ ଏଇ ପାଖେଇ ଆସୁଛି, ପୁଣି ହେବ ପୂଜା। କ'ଣ ନା ଆଉ କିଛି ମାସେ ଆଉ ମାନେ ମୁଁ ସଠିକ୍ ଡେଟ୍ଟା କହିପାରୁନି ଗାଏଜ୍।
କିନ୍ତୁ ପାଖେଇ ଆସିଲାଣି କ'ଣ ନା ହବ ପୀର ପୂଜା ପୁଣି ଗାଏସ୍। କ'ଣ ନା ସେଇଠି ଆମର ଇଷ୍ଟ ଦେବୀ ପାଖରେ ମାନେ ଯାହାର ବି ଯାହା ବି ମାନେ ମାନସିକ ଥାଏ, ସେଇଠି ଦିଅନ୍ତି। ମାନେ ଯେତେ ସବୁ ମାନେ ଛେଳି, କୁକୁଡ଼ା ଏମିତି ସବୁ ବଳି ବି ଦିଆଯାଏ ଗାଏସ୍, ହେଲା। ଆମର ମା କଳାପାଟ ହିଁ ସାହା ଭରସା। ତ ଗାଏସ୍, କ'ଣ ନା ସିଏ ହିଁ ଆମ ଗାଁଟାକୁ ଯେଉଁ କୁହନ୍ତି ବିଭିନ୍ନ ପ୍ରକାର ସଙ୍କଟରୁ ମାନେ ଦୂରେଇକିନା ରଖିଛେ ଗାଏସ୍, ହେଲା। ଆମ ଗାଁ ତ ଆମ ଗାଁରେ ମାନେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆପଣମାନେ ଆସିକିନା ବି ଭିଜିଟ୍ କରିକିନା ବି ଯାଇପାରିବେ ଆମ ଗାଁରେ, ହେଲା। ପାହାଡ଼ ଉପରେ ତ ଆମ ମା କଳାପାଟର ବି ଗୋଟେ ଷ୍ଟୋରି ଅଛି, ହେଲା। ଆଗ ଆମର ଛତା ପଥର ବୋଲି ଗୋଟେ ଅଛି ମାନେ ପାହାଡ଼ ଉପରେ। ତ ନିହାତି ମୁଁ ଏଠି ଯେବେ ଯିବି ତ ନିହାତି ଭିଡ଼ିଓଟେ ବନେଇବି ଗାଇସ୍, ହେଲା। କ'ଣ ନା ଆମର ପାହାଡ଼ ଉପରେ ମାନେ ଛତା ପଥର ଉପରେ ହିଁ ଗାଇସ୍ କ'ଣ ନା ହେଉଥିଲା ପୂଜା, ମା କଳାପାଟଙ୍କର ପୂଜା ହେଉଥିଲା। ହେଲେ ଦହୁରି ମାନେ ଜଣେ ଥିଲେ ଯେ ସେ କ'ଣ କଲେ ନା ଯେଉଁ ଗଡ଼ୁଟା ଯେଉଁ ପୂଜା କରାଯାଏ, ଯେଉଁ ପାଣି ରଖାଯାଏନି ଗଡ଼ୁ, ସେ ଗଡ଼ୁଟି ଯେଉଁ କଳସୀଟି କ'ଣ ନା ସେଇଠି ଛାଡ଼ି ଆସିଥିଲେ ସେ ପାହାଡ଼ ଉପରେ। ହେଲେ ତାଙ୍କର ଯେମିତି ମନେ ପଡ଼ିଲା, ସେ ଯେମିତି ଗଲେ ପାଇ, କିନ୍ତୁ ସେଇଠୁ ମାନେ ମା ଗଡ଼େଇ ଦେଲେ ମା କଳାପାଟ ଯେ ଆସିକିନା ଗୋଟେ ଜାଗାରେ ରହିଲା। ସେଇଟା ଗୋଟେ ଛୋଟ ପଥରଟେ ଥିଲା। ଏ ପଥରଟା ମାନେ ଧୀରେ ଧୀରେ ବଢ଼େ, ପୁଣି ଧୀରେ ଧୀରେ କମେ, ହାଲକା ବଢ଼େ, ହାଲକା କମେ, ଏମିତି ଗାଏଜ୍, ହେଲା। ଯାହା ଆମେ ଶୁଣିଛୁ, ହେଲା, ଶୁଣିଛୁ, ଦେଖିଛୁ ଗାଏଜ୍, ହେଲା। ତ ସେଇ ଜାଗାରେ ପୁଣି ମା କଳାପାଟଙ୍କର କ'ଣ ନା ପୂଜା କରାଯାଏ ସେ ପଥରଟି। ତାପରେ କିଛି ବର୍ଷ ପରେ ତାପରେ ଗୋଟେ ମୂର୍ତ୍ତି ଗୋଟେ ମାନେ ପ୍ରତିଷ୍ଠା କରାହେଇଛି ଏଇ ଜାଗାରେ। ତ ସେଠି ଆମର ପୂଜା ହୁଏ। ତ ପୂଜା ହେଲେ ଗାଁର ଯେତେ ସବୁ ମାନେ ବିବାହିତ, ମାନେ ସେଠି ବାଡ଼ୁଅ ପିଲାମାନେ କେହି ବି ଯିବେନି ଗାଇଜ୍, ହେଲା। ଯେତେ ସବୁ ବିବାହିତ ଲୋକମାନେ ସେଠିକି ଯିବେ। ତ ସେଇଠୁ କ'ଣ ନା ମାଂସ ଯେଉଁ ବଳି ପଡ଼େ, ସେଇଠୁ କ'ଣ ନା ବଳି ପଡ଼ିଲେ ତ ଯିଏ ବଳି ନାଇଁ ମାନସିକ କରିଥିବ, ସିଏ ବି କିଛି ମାଂସ ନିଏ, ଆଉ ଭାଗେ ରଖନ୍ତି, ଯେଉଁଟାକି ଗାଁ ବାଲା ମାନେ ଗାଁରେ ବାଣ୍ଟାଯାଏ। ଆଉ ଯେତେ ସବୁ ମୁଣ୍ଡ ଗୁଡ଼ାକ ରହିଲା ଗାଏ, ମାନେ ମୁଁ ତ କେବେ ଦେଖିନି, ଯାହା ଶୁଣିଛି ଜାଣିଛି, ହେଲା। ମୁଣ୍ଡ ଗୁଡ଼ାକ ସବୁ ମାନେ ସେଠି ରୋଷେଇ କରିକିନା ସମସ୍ତେ ଏଇ ମାଆଙ୍କ ପ୍ରସାଦ ପାଆନ୍ତି। ଆଉ ଯେତେ ସବୁ ଯାଇଥାନ୍ତି ଗାଁରୁ, ମାନେ ଆମ ଗାଁରୁ ଯିଏ ଯେଉଁଠି ବି ଥିଲେ ବି ମାନେ ଠିକ୍ ପୀର ପୂଜା ବେଳକୁ ଗାଁରେ ପହଞ୍ଚିବେ। ତ ସମସ୍ତେ ଯାଆନ୍ତି ପୀର ପୂଜାକୁ, ଏନ୍ଜୟ କରନ୍ତି। ତ ଆପଣଙ୍କ ଗାଁରେ ପୀର ପୂଜା ହୁଏ କି ନାହିଁ, ଆଉ ଆପଣଙ୍କର ଇଷ୍ଟ ଦେବୀ କିଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବେ ଗାଇଜ୍। ତାପରେ କ'ଣ ନା ତ ଇଏ ତ ଗଲା ଆମର ପୀର ପୂଜା ଟପିକ୍। ତାପରେ କ'ଣ ନା ଏବେ ଆସିବା ଆମ ଗାଁ। ଆମ ଗାଁରେ କ'ଣ ନା ପାଖାପାଖି 300 ଘର ପାଖାପାଖି ଆମ ଗାଁରେ ଅଛନ୍ତି, ହେଲା। ତାପରେ ଆମ ଗାଁର ପିଲାମାନେ ଆମେ କ'ଣ ନା କ୍ରିକେଟ ଖେଳୁ ଗାଇସ୍, ହେଲା। କ୍ରିକେଟ ଆମ ଗାଁରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେମିତି ଆକାଶ ଗୋଟେ ହେଲା, ପିନୁ, ସିକୁ, ବିକୁ ଧରିକିନା ସେମାନେ ଭଲ ଖେଳନ୍ତି। ବାଙ୍କା ଗୋଟେ ହେଲା, ଟୁଲୁ ନନା ହେଲା, ଏମାନେ କ'ଣ ନା କ୍ରିକେଟ ବହୁତ ବଢ଼ିଆ ଖେଳନ୍ତି। ତ ଗାଇସ୍, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ମାନେ ହିନ୍ଦୀ ଆମର ଭଲିରେ ଶଶାଙ୍କ ନନା ହେଲା, ଖିତ ନନା, ଟିଟିସ୍ ନନା, ଆଉ ଅଛନ୍ତି ଆମର ସବୁ ଶଶାନ୍ତ କକା, ଶଶାଙ୍କ ନନା ହେଲା, ଏମିତି ବହୁତ ଜଣ ଅଛନ୍ତି ଗାଁରେ। କ'ଣ ନା କି ଭଲି ଖେଳନ୍ତି, ଆମେ ବି ଯାଉ ଟିକେ ଟିକେ ଖେଳୁ ଗାଏସ୍। ତ ଆମ ଗାଁରେ ଏସବୁ ଖେଳ ହୁଏ ଗାଏସ୍। ତ ପିଲାମାନେ ଖେଳନ୍ତି, କାରଣ ଦେଖ, ଖେଳ ଖେଳିଲେ ଫିଜିକାଲ୍ ଫିଟନେସ୍ ବି ଠିକ୍ ରହିବ। ତ ଆମ ଗାଁରେ ତଳ ସାହିରେ ଗୋଟେ ମାନେ ଆମ୍ବୁରିଟେ ଅଛି, ଯେଉଁଟାକୁ ଆମେ କହୁ ଆମେରିକା। ତ ଗାଏସ୍, ସେଇଠି ଆମର ସବୁ ଯେତେ ସବୁ ଛୋଟ ପିଲାଠୁ ଧରିକିନା ବଡ଼ ପିଲା ସମସ୍ତେ ଯାଇକିନା ବି ମାନେ କ'ଣ କରନ୍ତି ନା ସେଇଠି 30 ସର୍କିଲ୍ ମ୍ୟାଚ୍ ବି ଖେଳୁ ଆମ୍ବୁରିରେ। ତ ଆମେ ବି ଯେତେବେଳେ ପଢ଼ୁଥିଲୁ ଗାଏଜ୍, ମାନେ ଠିକ୍ 8, 9, 10 ପଢ଼ିଲା ବେଳେ ବି ମୁଁ ବି ଯାଇକିନା କ୍ରିକେଟ୍ ଖେଳୁଥିଲି ସେଇଠି। ମାନେ ବହୁତ ବଢ଼ିଆ ଲାଗେ, ଖରା ଦିନେ ପୁରା ମସ୍ତ ଲାଗେ। ମାନେ ଖରାରେ ଆମେ ବେଳାନି ଉବେଳାନି ସବୁ ମାନେ ଗାଁର ଯେତେ ସବୁ ପିଲା ଯାଇକିନା ସେଇଠି ହିଁ ଖେଳ ଖେଳୁ ଗାଏଜ୍, ହେଲା। ତାପରେ ବି ଘରୁ ମାନେ ଡାକି ଆସିବେନି, ବେଳା ହେଲା ନା, ଡାକି ଆସିକିନା ଆମକୁ ଧରିକିନା ହିଁ ଯାଆନ୍ତି ମାନେ ଆମ୍ବୁରିରୁ। ତ ଇଏ ହେଲା ଆମ ଗାଁ। ଆମ ଗାଁର ପିଲାମାନେ ସମସ୍ତେ ଭଲ ବୁଝିଲ କି ନାହିଁ? ଆମ ଗାଁର ପିଲାମାନେ ଏତିକି ଯେ ଆପଣଙ୍କର ସୁବିଧା ଅସୁବିଧା ହେଲେ ଯେଉଁମାନେ ଠିଆ ହେଲେ, ସେମାନେ ହିଁ ହେଲେ ତୁମ ପ୍ରକୃତ ସାଙ୍ଗସାଥି। ବୁଝିପାରିଲ କି ନାହିଁ ଭାଇ? ଏତିକି ମାନେ ମନେ ରଖିଥିବ ଯେ ଦୁନିଆରେ ହଜାରେଟା ସାଙ୍ଗ କଲେ କିଛି ଲାଭ ନାହିଁ। ଗୋଟେ ବି ସାଙ୍ଗ ଯଦି ଥିବ ନା, ଯେତେବେଳେ ତୁମର ବିପଦ ପଡ଼ିଥିବ ସିଏ ଆସିକିନା ଠିଆ ହେବ ନା, ଏଇଟା ହେଲା ବଡ଼ କଥା। ପଇସା ପତ୍ର କିଛି ବି ମ୍ୟାଟର୍ କରେନି ଆଜି ଡେଟ୍ରେ, ବୁଝିପାରିଲ କି ନାହିଁ? ଆଜି ଡେଟ୍ରେ ଆପଣଙ୍କ ପାଖରେ କି ମୋ ପାଖରେ ପଇସା ଅଛି, ସମୟ ପଡ଼ିଲେ ପଇସା ନାହିଁ, ବୁଝିପାରିଲ କି ନାହିଁ? କିନ୍ତୁ ଜୀବନରେ ଗୋଟେ ସଚ୍ଚୋଟ, କିଛି ନାହିଁ ହେଲେ ବି ଗୋଟେ ସଚ୍ଚୋଟ ସାଙ୍ଗଟେ ବନିବ, ଯିଏକି ତୁମର ବିପଦ ଆପଦ ବେଳେ କ'ଣ ହେବ ନା ଠିଆ ହେବ। ଏଇଟା ହେଲା ବଡ଼ କଥା ଗାଇଜ୍। ତ ସେଇଟା ଆମ ଗାଁ ପିଲାମାନଙ୍କରୁ ଶିଖି ମାନେ ଶିଖିବାକୁ ପଡ଼େ, ବୁଝିପାରିଲେ ତ ଗାଇଜ୍? ମୁଇଁ ମୋ କଥା କହୁଛି, ମୋର ବେଶୀ ସାଙ୍ଗ ନାହିଁ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ମାନେ କାହାକୁ କେବେ ଖରାପ କହିବାର ନାହିଁ, ବୁଝିପାରିଲେ କି ନାହିଁ? ସମସ୍ତଙ୍କ ସାଙ୍ଗରେ ଆମେ ମିଶୁ, ଆମ ଗାଁ ପିଲାମାନେ ହସିକିନା କଥା ପଦେ କହୁ, ମିଳାମିଶା କରୁ। ଭାଇ ଶୁଣ ତ, ହସିକିନା କଥା ପଦେ ଯଦି ଆମେ କହିବା, ଆମେ କାହାକୁ ଦେଇଦେବା କି ନେଇଯିବା କହିଲ? କିଛି ବି ନାହିଁ। ଆଜି ମାନେ ମଣିଷ ଜୀବନ ଆଜି ଅଛି କାଲିକି ନୁହଁ, ହେଲା ତ ଗାଏଜ୍? ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୁଁ ଆଉ କ'ଣ କହିବି? ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।